ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲ ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଆସିଗଲା ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା 11ତମ କିସ୍ତି। ଏନେଇ ସରକାର ଆଜି ହିଁ ବଡ଼ ଅପଡେଟ୍ ଜାରି କରିଛନ୍ତି। ତେବେ ଫ୍ରେଣ୍ଡସ୍, ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସୁନାହିଁ, ସେହି ଚାଷୀଙ୍କ ପାଇଁ ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ କେବେ ମିଳିବ 11ତମ କିସ୍ତିର ଟଙ୍କା ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସୁନାହିଁ, ସେମାନଙ୍କୁ କିପରି ମିଳିବ ଟଙ୍କା। ଫ୍ରେଣ୍ଡସ୍, ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲର ଟେକ୍ନିକ୍ ଅପଡେଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା କେତେ ନମ୍ବର କିସ୍ତି ଏପର୍ଯ୍ୟନ୍ତ କମ୍ପ୍ଲିଟଲି ମିଳିଛି। ଫ୍ରେଣ୍ଡସ୍, କୃଷକମାନଙ୍କର ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାର ମୋଦି ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ବଡ଼ ଖୁସି ଆଣିଦେଇଛନ୍ତି, ଯାହାକି ଏପ୍ରିଲ ମାସରେ ମିଳିବାକୁ ଯାଉଛି ଦେଶର ସମସ୍ତ ଚାଷୀ ଭାଇଙ୍କୁ ପିଏମ୍ କିଷାନ ଯୋଜନା 11ତମ କିସ୍ତି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଥାନ୍ତି। ଏହା ତ ଆପଣମାନେ ଜାଣିଥିବେ। ଯଦି ଏହି ଟଙ୍କା ଆପଣମାନଙ୍କ ଖାତାକୁ ଆସୁନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହି କାମ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଉପର ପାର୍ଶ୍ୱରେ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଦେଖାଇବ। ଆପଣମାନଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣମାନଙ୍କୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ଏହା ବ୍ୟତୀତ ଏହିସବୁ ସ୍ଥାନରେ ମଧ୍ୟ ଅଭିଯୋଗ କରିପାରିବେ ଆପଣମାନେ। ପିଏମ୍ କିଷାନର ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବରଟି ହେଉଛି 180011555266। ପିଏମ୍ କିଷାନ ଯୋଜନା ହେଲ୍ପଲାଇନ୍ ନମ୍ବରଟି ହେଉଛି 155261। ତେବେ ନୂଆ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବରଟି ହେଉଛି 01124300606। ଆପଣମାନେ ଏହିସବୁ ମାଧ୍ୟମରେ ବି ଯଦି ପିଏମ୍ କିଷାନ ଯୋଜନାର କୌଣସି ବି କିସ୍ତିର ଟଙ୍କା ପାଉନାହାନ୍ତି, ଅଭିଯୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତା ଏପ୍ରିଲ ମାସରେ ମିଳିବ ସମସ୍ତ କୃଷକ ଭାଇଙ୍କୁ ପିଏମ୍ କିଷାନ ଯୋଜନା 11ତମ କିସ୍ତି। ତେଣୁ ଯେଉଁମାନଙ୍କୁ ବି ପିଏମ୍ କିଷାନ ଯୋଜନାର କେତେ ନମ୍ବର କିସ୍ତି ମିଳିନାହିଁ, ନିହାତି ଭାବରେ ଆପଣମାନଙ୍କ ପ୍ରୋବ୍ଲେମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ।